ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲ ଅଧୀନ ବିରିବୋଲେଇ ଗ୍ରାମ ଗୋଚର ଜମିକୁ ସୋଲଗାଁର ଚେମୁ ସାହୁ ଜବରଦଖଲ କରି ଗୃହ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରିବା ଦାବି କରିଥିବା ବେଳେ କୌଣସି ପ୍ରତିକାର ନହେବାରୁ ବିରିବୋଲାଇ ଗ୍ରାମର ଲୋକମାନେ ଭୋଜିଆ ଶିବ ମନ୍ଦିର ନିକଟରେ ଜାତୀୟ ରାଜପଥ 149କୁ ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମର ସେହି ଜାଗା ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଛି। ବର୍ତ୍ତମାନ ପରିସ୍ଥିତିରେ ସେହି ଜାଗାରେ ଗାଁର ଗାଈ ଗୋରୁ ମଧ୍ୟ ଖାଦ୍ୟ ସଂଗ୍ରହ କରୁଛନ୍ତି। ଗ୍ରାମ ତରଫରୁ ସେହି ଜାଗାରେ ଏକ ପାର୍କ ନିର୍ମାଣ ପାଇଁ ପଞ୍ଚାୟତକୁ ପ୍ରସ୍ତାବ ଦିଆଯାଇଥିଲା।
ଚିତ୍ରସେନ ସାହୁ, ଗ୍ରାମ ବିରିବୁଲେଇ। ଆମ ବିରିବୁଲେଇ ଗ୍ରାମର କେତେକ ସରକାରୀ ଜମି ଏବଂ ଗୋଚର ଜମିକୁ ସୋଲୁଗାଁ ଗାଁର କେତେକ ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ କରି ସରକାରୀ ଜାଗା ଉପରେ ଘର ତୋଳି ଚାଲିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି ସୁଫଳ ନ ମିଳିବାରୁ ଆଜି ଆମେ ଜାତୀୟ ରାଜପଥକୁ ଅବରୋଧ କରିଛୁ।
ପୂର୍ବରୁ ଗ୍ରାମବାସୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ସାଙ୍ଗକୁ ଚେତାବନୀ ମଧ୍ୟ ଦେଇଥିଲେ। ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ 7 ଦିନ ମଧ୍ୟରେ ଜାଗାରୁ ଉଚ୍ଛେଦ କରାନଗଲେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ପାଇଁ କହିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗାଁର ଲୋକମାନେ ଜାତୀୟ ରାଜପଥ 149କୁ ଭୋଜିଆ ଶିବ ମନ୍ଦିର ଛକ ନିକଟରେ ଅବରୋଧ କରିଛନ୍ତି।
ମୋ ନାଁ ଶ୍ରୀ ଭୁବନେଶ୍ୱର ସାହୁ, ଘର ବିରିବୁଲେଇ। ଆମର ଦାବି ହେଉଛି ଯେ ବିରିବୁଲେଇ ଗାଁର ଗୋଚର ଏବଂ ସରକାରୀ ଜମିକୁ ସୋଲୁଗାଁର କିଛି ମୁଷ୍ଟିମେୟ ଲୋକ ବାରମ୍ବାର ପ୍ରତିରୋଧ କଲେ ମଧ୍ୟ ସବୁବେଳେ ଘର ତିଆରି କରିବାରେ ଲାଗିଛନ୍ତି ଏବଂ ଆମର ଗାଈ ଗୋରୁ ଯେତେ ସବୁ ଚରିଗଲେ ମଧ୍ୟ ତାକୁ ତୋଡ଼ୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସରକାରକୁ ଜଣାଇଲେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକରି 149 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରୁଛୁ।
ଉଚ୍ଛେଦ ନହେବା ଯାଏ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ରୀ ବସନ୍ତ କୁମାର ସାହୁ, ଗ୍ରାମ ସଭାପତି। ଆଜ୍ଞା, ଷୋଲଗାଁର କେତେକ ମୁଷ୍ଟିମେୟ ବ୍ୟକ୍ତି ଆମ ଗୋଚର ଏବଂ ସରକାରୀ ଜାଗାକୁ ଜୋର ଜବରଦସ୍ତ ଘର କରିବା ଲାଗିଛନ୍ତି। ଯାହାଫଳରେ ଆମ ଗାଈ ଗୋରୁ ଚରିବା ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ସେ ଗାଈ ଗୋରୁକୁ ବାଡ଼ି ଧରି ତୋଡ଼ୁଛନ୍ତି, ମାରପିଟ କରୁଛନ୍ତି। ସେଇଥିପାଇଁ ଆମର ଦାବି ବାରମ୍ବାର ସରକାରକୁ ଜଣାଇଲେ ସତ୍ତ୍ୱେ ସେମାନେ ଘର କରି ଚାଲିଛନ୍ତି, କେହି ଆମ କଥା ବୁଝୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ରାଜରାସ୍ତା ଅବରୋଧ କରିଅଛୁ।
କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।